ମର୍ଡର କରବା ବୋଇଲେ ପୋଲିସ ବାବୁ ମାନେ ଆମର ସରକାର ତାଙ୍କୁ ଶାସ୍ତି ଦେବା ଲାଗି ରଖିଛନ୍। ପୋଲିସ ବାବୁ ମାନେ ବୋହି କରି ନେଇକରି ଜେଲ ଭିତରେ ଭରି କରି ମାଡ଼ ଦେସନ୍।
ହଁ।
ମୁଇଁ ଆଜିକାଲି କଲିଯୁଗର ଜେଲର କଥା ଶୁଣୁଛି। ହେଲେ ଦ୍ୱାପର ଯୁଗରେ ତମର ମା ବାପା ଦେବକୀ ଏବଂ ବସୁଦେବ ଏନ୍ତା କାଁ ଭୁଲ କଲେ, କେଁ ପାପ କଲେ, କେଁ ଗୁନାହ କରିଥିଲେ ଯେ ସେଇ ଦୁଷ୍ଟ କଂସ କରି ତାର କାରାଗାରରେ ବାନ୍ଧି କରି ରଖିଥିଲେ? ଯଦି ବାନ୍ଧିଥିଲେ ତ ବାନ୍ଧିଥିଲେ, ରସିକି ଯଦି ବାନ୍ଧିଥିଲେ,
ହଁ।
ବେଲେ କେତେଟା ଗଣ୍ଠି ଦେଇଥିଲେ, ରଡ ନେ ବାନ୍ଧଲେ ବେଲେ କେତେ ଥର ମୁଡ଼ିଥିଲେ, ଯଦି ଶିକଲା ନେ ବାନ୍ଧିଥିଲେ କେତେଟା ଶିକଲା।
କେତେଟା କଡ଼ା ପିଲା।
ତେବେ ମାଇ,
ଏ ମାଇ।
ଆଗ ଶୁଣ ଶୁଣ କରି ପଚାରିଲ ତାହା। ସଂଶୟ ଫିଟାଇ କହୁଛି ତାହା।
ସଂଶୟ ଫିଟାଇ କହୁଛି ତାହା।
ଆଗ କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ ଗୋ। ଆଗ କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ, ଭାରି ତାକୁ ଘେନି ତପକୁ ଗଲେ ଗୋ ମାଇ। ମଧ୍ୟ ତିଥିରେ ପ୍ରବେଶ।
ମଧ୍ୟ ତିଥିରେ ପ୍ରବେଶ।
ଆଗ ଯତନ କରି ନବ କୁଶ ଶୁଖାଇଲେ।
ଆଚ୍ଛା।
ଆଗ ଯତନ କରି ନବ କୁଶ ଶୁଖାଇଲେ। କପିଳା ତା କଲା ଗ୍ରାସ ରାଧିକେ। କପିଳା ତା କଲା ଗ୍ରାସ। ଆଗ ମାଇ,
ପୂର୍ବ ଜନ୍ମରେ ତମର ବାପା ବସୁଦେବ ଥିଲେ କେତୁ ବ୍ରହ୍ମା।
କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ।
ହଁ।
ତ ସେତେବେଳେ ତପସ୍ୟା କରିବା ପାଇଁ ଗୋଟେ ନଦୀ କୂଳକୁ ଯାଇଥିଲେ ମୋର ବାପା।
ତପସ୍ୟା କରିବା ପାଇଁ। ହଁ।
ତ ସେ ତପସ୍ୟା କରିବା ଜାଗାରେ କୁଶଖର କାଟିକରି ଅତି ଯତ୍ନ ଭାବରେ ସେମାନେ ଶୁଖେଇକି ରଖିଥିଲେ।
ଶୁଖେଇ ଶୁଖେଇ ଦେଇଥିଲେ।
ତ ସେ ଶୁଖାଲା କୁଶଖରକେ କାଣା କରିଦେଇଛେ?
କାଣା?
କପିଳା ଗାଈ ବୋଲି ସେ ଯାଇକରି ସେ ଛୁଆଟା ଖାଇ ଦେଇଛି।
ଖାଇଦେଲା।
ସେ କପିଳା ଗାଈ।
ତାପରେ କାଣା ହେଲା?
ତାପରେ କାଣା କରିଥିଲେ ମାଇ? ଆଗ ମାୟା ମାରି ଋଷି ବନ୍ଧନ କଲେ, ସୁରଭି ଆସିନ ତାହା ଦେଖିଲେ।
ଆଚ୍ଛା।
ଆଗ ଋଷି ତାକୁ ଶାପ୍ୟ ବିହିଲେ।
ଆଚ୍ଛା, ଋଷିକୁ ଶାପ
ଆଗ ଋଷିକୁ ଶାପ୍ୟ ବିହିଲେ। ଆଗ ଗୁରୁ ଚରଣ କରି ଜ୍ଞାନ ମୁଁ ପାଇଥିଲି, ଜ୍ଞାନ ସହଜେ ନ ମିଳେ ଦୟା ଟିକେ, ଜ୍ଞାନ ସହଜେ ନ ମିଳେ।
ଆଚ୍ଛା। ଯେତେବେଳେ ସେ ଋଷିମୁନି କୁଶଖରଟାକେ ଶୁଖେଇଥିଲେ, ତ କପିଲା ଗାଈ ଆସିକରି କୁଶଖରକେ ଖାଇଦେଲା।
ଶୁଖେଇଥିଲେ ମାଇ, ଖାଇ ଦେଇଥିଲା।
ତ ଋଷିମୁନି କ୍ରୋଧ ହେଇକରି ଗୋଟେ ଜାଗାରେ ସେ ଗାଈକେ ବାନ୍ଧିକରି ମାଡ଼
ବାନ୍ଧି କରି ସେଟା ମାରି ଦଉଥିଲେ।
ତ କପିଲା ଗାଈର ମା ସୁରଭି ଗାଈ ଆସିକରି, ତମେ ତ ଜାଣବାର ଦୃଷ୍ଟି, ମୋର ଛୁଆକେ ଯଦି ଖାଇଦେଲା ତ ଖାଇଦେଲା, ତାକେ ବାନ୍ଧିକରି ମାଡ଼ ମାର।
ସୁରଭି ଗାଈ ଆସିକି ସେନୁ କହିଲେ, ଜାଣବାର ଲୋକ ତୁମେ ଏତେ ବଡ ଲୋକ, ବାନ୍ଧି କରି ମାର ଦଉଛ, କେତେ ଅନ୍ୟାୟ କରବାର ଇଟା ବୋଇଲେ।
ଯ ମୁଁ ତମକୁ ମୁଇଁ ନିଜେ ଅଭିଶାପ ଦଉଛି,
ସେମାନେ ନିଜେ ଫେର ସାପ ଦେଲେ ଯେ
ତମେ ଯେତେବେଳେ ଜନ୍ମ ହେବ ପୂର୍ବ ଜନ୍ମରେ ମୋର ଛୁଆକେ ଯେନ୍ତା ବାନ୍ଧିକରି ମାଡ଼ ମାରିଛ, ତମକେ ବି ଜଣେ ଲୋକ ବାନ୍ଧିକରି ମାଡ଼।
ହଁ, ଯିଏ ବି ବାନ୍ଧିକିରି ମାରି ଦେବା ବୋଇଲେ।
ତ ସୁରଭି ଗାଈର ଅଭିଶାପ କାରଣରୁ ଦେବକୀ ବସୁଦେବକେ କଂସ ବାନ୍ଧିକରି ରଖିଥିଲେ।
ହଁ ମାଇ, ବାନ୍ଧିକିରି ରଖିଥିଲେ।
ତାପରେ କାଣା ହେଲା ବାବୁ?
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋମାତା ଗୋ ମତେ କରନ୍ତୁ ମୁକ୍ତି।
ବୋଇଲେ ଅଭିଶାପ ଦେଇଦେଲା ପରେ ସେ ଋଷି ମୁନି କ୍ଷମା ମାଗୁଛି, ମୋର ଭୁଲ ହେଇଗଲା ମା, ମତେ କ୍ଷମା କର।
କ୍ଷମା ମାଗୁଛନ୍, ମତେ ମୁକ୍ତି ଦିଅ ବୋଲି।
ଆଚ୍ଛା।
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋମାତା ଗୋ ମତେ କରନ୍ତୁ ମୁକ୍ତି।
ମୁକ୍ତି।
ଆଗ ସୁରଭି ବୋଇଲେ ହେଉ ପ୍ରାପତ, ଦେବକୀ ବସୁଦେବ ନାମକୁ ବହିନ।
ପ୍ରାପତ। ଆହା।
ମାଇଗୋ, ଦେବକୀ ବସୁଦେବ ନାମକୁ ବହିନ, ଥିବ କଂସ ବନ୍ଦୀ ଘର ଗୋରାଧିକେ, ଶିବ ଦ୍ୱାପର ଯୁଗର।
ଯେତେବେଳେ ସୁରଭି ଗାଈ ଅଭିଶାପ ଦେଲେ ତ ସେ ଋଷିମୁନି କ୍ଷମା ମାଗୁଛି, ଯଦି ଦ୍ୱାପର ଯୁଗରେ ମୁଇଁ ଯଦି ବସୁଦେବ ଜନ୍ମ ହେବି, କଂସ ଯଦି ମତେ ବାନ୍ଧି
କ୍ଷମା ମାଗୁଛନ୍।
ତାଙ୍କର କାରାଗାରରେ ବାନ୍ଧିକିରି ମତେ ଯଦି
ରଖିଥିଲ। ମତେ ଯଦି ହେନ୍ତା ମାଡ଼ ମାରୁଥିବା ବେଲେ ମୁଇଁ ମୁକ୍ତି କେନ୍ତା କରି ପାଇବି?
ମୁକ୍ତି କେନ୍ତା କରି ପାଇମି ବୋଇଲେ।
ତ ଦେବକୀ ବସୁଦେବ ମୁକ୍ତି କେନ୍ତା କରି ପାଇଥିଲେ?
ସେନ କାଣା ଭାବିଥିଲେ?
କାଣା ଭାବିଥିଲେ?
ଆଗ ଶ୍ରୀକୃଷ୍ଣ ଜନ୍ମ ତହୁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ। ଶୁଣ ଶୁଣ ରାମା ବର।
ଶୁଣ ଶୁଣ ରାମା ବର।
ତେଣୁ ଯେତେବେଳେ ତୁମର ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହେବେ, ସେ ବନ୍ଦୀ ଘରେ ସେନୁ ଏକା ତୁମେ ମୁକ୍ତି ପଥଟା ପାଇପାରିବ, ନେଲେ ମୁକ୍ତି ବୋଲବାର ଜିନିଷ ତମର ଲାଗି ନାଇଁ।
ହଁ, ମୁକ୍ତି ପାଇବ। ଆଚ୍ଛା।
ଆଗ ଶ୍ରୀକୃଷ୍ଣ ଜନ୍ମ ତହୁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ। ଶୁଣ ଶୁଣ ରାମା ବର, ଏଥିରେ ଅବିଶ୍ୱାସ ଥାଏ ଗୋ ମାଇ। ଦେଖ ଗୀତା ଅଳଙ୍କାର ରାଧିକେ ଜୟ ଦେବ ଜୋରେ କର। ଜୟ ଜୋରେ କର ରାଧିକେ, ଦେଖ ଗୀତା ଅଳଙ୍କାର। ସେନୁ ମାଇ, ସେ କାରଣରୁ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ ତାଙ୍କର କାରାଗାରରେ।
ମାଇପି। ହଁ, ଦେଖୁଛ।
ସେତିକି ବେଳେ ତୁମେ ବୋଲିଥିଲ ଯେ ତୁମର ମା ବାପାକେ ତ ବନ୍ଦୀ ଘରେ ଯଦି ରଖିଥିଲେ ବୋଲେ ରସିରେ ବାନ୍ଧିଥିଲା ବେଳେ କେତେଟା ଗଁଟ ଦେଇଥିଲେ,
ହଁ,
ଆଉ ଲୁହାରେ ବାନ୍ଧିଥିଲା ବେଳେ କେତେ ଏମଏମ ନେ ମୋଡ଼ିଥିଲେ ବୋଇଲ, ଆଉ ଶିଙ୍କୁଳିରେ ବାନ୍ଧିଥିଲା ବେଳେ କେତେଟା ଶିଙ୍କୁଳି ଲାଗିଥିଲା ବୋଇଲ। ଶିଙ୍କୁଳିରେ ସେତେବେଳେ ବାନ୍ଧିଥିଲେ ମୋର ମା ବାପାକେ, ସେତେବେଳେ 12ଟା ଶିଙ୍କୁଳି ଲାଗିଥିଲା ମାଇ, 12ଟା କଡ଼ା ଲାଗିଥିଲା।
12ଟା କଣ ଦେଖୁଛ ଗୋ?
ଦେଖ ମା,
ଏବେ ହେଲା ତ ମାଇ,
ପିଲା ଯାହା ପଚାରିଲେ ବି କହୁଛନ୍ ନା।
ଏ ମା, ପିଲା ଜାନେ ଗୋ।
କାଣା ସେ ନାଇଁ ଜାନେ?
କାଁଟା ସେ ନାଇଁ ଜାନେ, ସବୁ ଜାଣସି।
ବାକି ଘରକେ ନାଇଁ ନିଏ।